ନମସ୍କାର, welcome to Patai Logic channel. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି +2 ସେକେଣ୍ଡ ଇୟର୍ ଲଜିକ୍, ଯେଉଁଥିରେ କି ଆମେ ଆଲୋଚନା କରୁଛେ ମିଲ୍ସ ଏକ୍ସପେରିମେଣ୍ଟାଲ ମେଥଡ଼। ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ କଜୁଆଲ କନେକ୍ସନ୍ ଏଷ୍ଟାବ୍ଲିଶ୍ କରିବା ପାଇଁ ମିଲ୍ ଯେଉଁ ଟ୍ରାଏ କରୁଥିଲେ ଏକ୍ସପେରିମେଣ୍ଟାଲ ମେଥଡ଼, ପାଞ୍ଚଟି ମେଥଡ଼ ଭିତରୁ ଆଜି 2 ନମ୍ବର ମେଥଡ଼ ଆଲୋଚନା କରିବା, ମିଲ୍ସ ଡିଫରେନ୍ସ ମେଥଡ଼, ଯେଉଁଟା ମେଥଡ଼ ଅଫ୍ ଡିଫରେନ୍ସ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଧ୍ୟାନ ସହକାରେ ଶୁଣିବେ, କାରଣ ମେଥଡ଼ ଅଫ୍ ଡିଫରେନ୍ସ ସହିତ ମେଥଡ଼ ଅଫ୍ ରେସିଡେନ୍ସ ମଧ୍ୟ ମ୍ୟାଚ୍ କରିବ। ତେଣୁ ଆପଣମାନେ ଏହାର ଉଦାହରଣ ସହକାରେ ଏହାର ଉଦାହରଣଟା ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ସହଜରେ ବୁଝା ହେବ। ବାସ୍, ଆପଣ କାମ ଧ୍ୟାନ ସହକାରେ ଭିଡ଼ିଓଟା ଦେଖନ୍ତୁ। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ସବୁ ଜଏନ୍ କରିବେ। ତ ଚାଲନ୍ତୁ ଡିସ୍କସ୍ କରିବା ଆଜି କ'ଣ ମିଲ୍ଙ୍କ ଏକ୍ସପେରିମେଣ୍ଟ ମେଥଡ଼ +2 ସେକେଣ୍ଡ ଇୟର୍ରେ। ମିଲ୍ଙ୍କ ମେଥଡ଼ ଅଫ୍ ଡିଫରେନ୍ସ କ'ଣ ହେଉଛି? ବ୍ୟତିରେକ ପଦ୍ଧତି, ଯେଉଁଟା ଏଲିମିନେସନ୍ ମେଥଡ଼ ଯେଉଁଟା ରହିଥିଲା, ଏଲିମିନେସନ୍ ପ୍ରୋସେସ୍ ଯେଉଁ ଥିଲା, ତିନିଟା ମଧ୍ୟରୁ 2 ନମ୍ବର ରୁଲ୍ ଏଠି ଆପ୍ଲାଏ ହେଉଛି, ଏଲିମିନେସନ୍ 2 ନମ୍ବର ରୁଲ୍। ଏଠି ଆମେ ଦେଖିବା କ'ଣ ଏକ୍ଜାମ୍ପଲ୍ ବା ସହଜରେ ଆମେ definition. If an instance in which the phenomena under investigation occurs and in which it does not occur have every circumstance in common save one, that one occurring only in the former first former the circumstance in which alone the two instance difference is the effect or the cause or an indispensable part of the cause of the phenomena. ଆମେ ଆମ ଦରକାର କ'ଣ? ଗୋଟିଏ କଜ୍ ଆଉ ଇଫେକ୍ଟ। ୟା ଭିତରେ ଯେଉଁ କଜ୍ ଆଉ ଇଫେକ୍ଟ ଭିତରେ ରିଲେସନ୍, ଆମେ କଜ୍ଟାକୁ ଫାଇଣ୍ଡ ଆଉଟ୍ କରିବା ବା କଜ୍ ଆଉ ଇଫେକ୍ଟ ଭିତରେ ଯେଉଁ ରିଲେସନ୍ ଏଷ୍ଟାବ୍ଲିଶ୍ କରିବା ପାଇଁ ଏଇ ମେଥଡ଼ ଅଫ୍ ଡିଫରେନ୍ସ ଆପ୍ଲାଏ କରିବା। ତ ଏଠି ଇଏ କହୁଛୁ, ଆମେ ଗୋଟେ ଇନଷ୍ଟାଣ୍ଟ ଦେଖିଲେ, ସେ ଇନଷ୍ଟାଣ୍ଟରେ କ'ଣ ହେଇଥିବ? ଯେଉଁ ଗୋଟେ ଜାଗାରେ ଅଛି ବୋଲି ସେ ଘଟଣା ଘଟୁଛି, ସେ ନଥିଲେ ଘଟଣା ଘଟୁନି। ସେ ଅଛି ବୋଲି ଭଲ ଲାଗୁଛି, ସେ ନାହିଁ ବୋଲି ଭଲ ଲାଗୁନି। ତାହେଲେ କହୁଛୁ ଯେଉଁଟାକି କମନ୍ ସେମ୍ ୱାନ୍, ଗୋଟିଏ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଛାଡ଼ିଦେଲେ, one occurring only in the former, ପ୍ରଥମ ଦୃଷ୍ଟାନ୍ତରେ ଯେଟା ଅଛି ସେଟା ବାହାରି ଗଲେ ଆପଣଙ୍କର କାମ ଦେବନି, ରହିଲେ ମାନେ ଅଛି ବୋଲି ଭଲ ଲାଗୁଛି। ଗୋଟେ କଥା ଦେଖନ୍ତୁ, ଉଦାହରଣ ଦେଖିଲେ ଆପଣ ବୁଝିପାରିବେ। ୟାର ଉଦାହରଣଟା ମନେ ରଖନ୍ତୁ, ତାହେଲେ ଆପଣ କନଫ୍ୟୁଜନ୍ କରିପାରେ। ଦେଖନ୍ତୁ, ସେଇଟା ପୁରା ଅପରିହାର୍ଯ୍ୟ, ନିହାତି ଦରକାର ସେ ଜିନିଷଟା। ନ ରହିଲେ ଆପଣଙ୍କୁ ସେ ଜିନିଷ ବି ଠିକ୍ ଲାଗିବନି। ଗୋଟେ ଧରାଯାଉ ଆପଣଙ୍କର ତରକାରୀଟେ ତିଆରି ହେଇଛି, ସେ ତରକାରୀରେ ଆପଣଙ୍କ ଲୁଣ ପକେଇଲାକୁ ଭଲ ଲାଗୁଛି, ଲୁଣ ନ ପକେଇଲାକୁ ଭଲ ଲାଗୁନି। ଆଗେ ପକେଇବାକୁ ଚେକ୍ କରାବ ହେଲା, ନ ପକେଇଲାକୁ ଚେକ୍ କରାବ। ଅର୍ଥାତ୍ ସେ ଯେଉଁ ଡିଫରେନ୍ସ ଦେଖିବା ତା ଭିତରେ ଦେଖନ୍ତୁ, ଡିଫରେନ୍ସ ଆଉ ରେସିଡେନ୍ସ ଭିତରେ ମ୍ୟାଚ୍। ଆପଣ ରେସିଡେନ୍ସ ମେଥଡ଼ ଅଫ୍ ରେସିଡେନ୍ସ ଯେତେବେଳେ ପଢ଼ିବେ, ସେଟା ପୁରା ଇହାର ରକମ ଲାଗିବ ଆପଣଙ୍କୁ। ଯେତେବେଳେ ଉଦାହରଣ ବୁଝିବେ, ସମାନ ଭଳିଆ ଲାଗିବ। ରେସିଡେନ୍ସ ମେଥଡ଼ ଅଲଗା, ରେସିଡେନ୍ସ ମେଥଡ଼ ଅଫ୍ ରେସିଡେନ୍ସ ଅଲଗା, ଡିଫରେନ୍ସ ଅଲଗା। ଡିଫରେନ୍ସ ହେଲା କ'ଣ? ଦେଖନ୍ତୁ, ଏକ୍ଜାମ୍ପଲଟା ଦେଖିଲେ ଆପଣ ସହଜରେ ଜାଣିପାରିବେ। ଦେଖନ୍ତୁ, you sip your morning coffee and find that it does not taste well. Coffee ଆପଣ ପିଅନ୍ତି ସକାଳେ, ଏଇଟା ଭଲ ଲାଗୁନି। You add a bit of sugar, କିଛି ସୁଗାର ଆପଣ ସେଥିରେ ଏଡ଼୍ କଲ। It does become tasteful. ଏଇଟା ବହୁତ ସୁନ୍ଦର ହେଲା। ସୁଗାର ଯେହେତୁ ପକା ହେଇନଥିଲା ଗୋଟେ କପ୍ରେ ବା କଫିରେ, ଚା ଗୋଟେ ସକାଳେ ପିଉଛନ୍ତି, ସେ ଚାରେ ବା କଫିରେ କ'ଣ ହେଇଛି ନା ଟେଷ୍ଟ ଲାଗୁନଥିଲା, କାହିଁକିନା ସୁଗାର ନଥିଲା। ଯଦି ସୁଗାର ଟିକେ ମିଶିଦେଲାକୁ ଆମର ଟେଷ୍ଟି ହେଇଗଲା। It become tasteful. So sugar is the indispensable part of the cause of the taste of coffee. ତେଣୁ କଫିର ଟେଷ୍ଟ ହେବା ପାଇଁ ଆମେ ଏଠି ସୁଗାରକୁ ନେଲୁ, କାହିଁକିନା ସୁଗାର ନଥିଲା ବୋଲି। ଡିଫରେନ୍ସଟା ଦେଖିବେ, ସୁଗାର ନଥିଲା ବୋଲି ଏଠି ଆପଣଙ୍କର ଜମାରୁ ଭଲ ଲାଗୁନଥିଲା, ମାନେ ଟେଷ୍ଟ ନଥିଲା। ସୁଗାର ମିଶିଲାକୁ ଏଠି ଭଲ ଲାଗିଲା। ଉଦାହରଣଟା ଆପଣ ମନେ ରଖିଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ କହିବା ପାଇଁ ମୁଁ ଚାହୁଁଛି। କିମ୍ବା ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ଧର ଗୋଟେ ଆଥଲେଟିକ୍, କିମ୍ବା ଆପଣ ଗୋଟେ କ'ଣ ହେଇଛି ନା ଗୋଟେ ଆଥଲେଟିକ୍ ମାନେ ଯେଉଁମାନେ ଖେଳନ୍ତି, ସେମାନେ ଟାୟାର୍ଡ଼ ହେଇଗଲେ। ଟାୟାର୍ଡ଼ ଖେଳ ଖେଳୁ ଟାୟାର୍ଡ଼ ହେଇଗଲେ। ଟାୟାର୍ଡ଼ ହେଲା ପରେ ତାଙ୍କ କୋଚ୍ ତାଙ୍କୁ କ'ଣ କଲା ନା ଗୋଟେ ଖେଳୁଛି, ସେ ଖେଳିଲା ବେଳେ କୋଚ୍ ତାଙ୍କୁ କ'ଣ କଲା ନା ଟିକେ ଡ୍ରିଙ୍କ ଦେଇଦେଲା। ସେ ସମୟ ଟାୟାର୍ଡ଼ ହେଇଥିଲା, ଡ୍ରିଙ୍କ ଦେଇଦେଲା। ଡ୍ରିଙ୍କ ଦେବା ଦ୍ୱାରା କ'ଣ ହେଲା ନା ସେ ଆଥଲେଟିକ୍ ଟିକେ ଏନର୍ଜି ପାଇଗଲା, ଫିଲ୍ସ ପୁରା ଏନର୍ଜେଟିକ୍ ଏବଂ ସେ ଖେଳିବାକୁ ଆରମ୍ଭ କଲା। ତେଣୁ ଏଠି ଆମେ ଦେଖିଲେ ପ୍ରଥମ କ'ଣ ଟାୟାର୍ଡ଼ ହେଇଥିଲା, ସେ ଟାୟାର୍ଡ଼ଟା ଏନର୍ଜି ଟିକେ ଆସିଗଲା। ଟାୟାର୍ଡ଼ କେସ୍ରେ କ'ଣ ହେଇଥିଲା ନା ତାକୁ ଡ୍ରିଙ୍କ ପାଣି ନଥିଲା, ପାଣି ପିଇ ନଥିଲା, ସେଥିପାଇଁ ସେ ଟାୟାର୍ଡ଼ ହେଉଥିଲା। ପାଣି ଦେଇଥିଲାକୁ ସେ ଟାୟାର୍ଡ଼ ମାନେ ଏନର୍ଜେଟିକ୍ ହେଇଗଲା। ତେଣୁ ଏଠି ପାଣି ହିଁ ତାର ଏନର୍ଜେଟିକ୍ ଆସିବାର କାରଣ ଆମେ ଜାଣିଲୁ ବା ଖେଳିବାର ଆସିବାର ଆମେ ଜାଣିପାରୁ। ଇନଷ୍ଟାଣ୍ଟ ଏନର୍ଜି ଏଠି ପାଇଗଲା ଯେ ସେ ଗ୍ଲୁକୋନ୍ ଡି ହଉ କି ଯାହା ପିଇଲା ପରେ ହେଇଗଲା। ତେଣୁ ଏଠି ବି ଗୋଟେ ଉଦାହରଣ ହେଇପାରିବ ଆପଣଙ୍କର। ଆଉ ଗୋଟେ କଥା ଯେମିତି ହେଇପାରିବ, ଧର ଗୋଟେ ଘରେ ଅଛି, ଗୋଟେ ପରିବାର ଭିତରେ ଗୋଟେ ଝିଅଟେ ଅଛି। ତା ଘରେ ସିଏ ଯେ ଏକଲା ରହିଲା ବେଳେ ବହୁତ ବୋରିଂ ହୁଏ। ତା ବାପା ବାହାରେ ରୁହନ୍ତି। ଯେତେବେଳେ ତା ବାପା ଆସିଯାଆନ୍ତି ଘରକୁ, ସିଏ ବହୁତ ଖୁସି ହେଇଯାଏ। ଅର୍ଥାତ୍ ସେ ଝିଅର ଖୁସି ହେବାର କାରଣ କ'ଣ ନା ଦୁଃଖ କେତେବେଳେ ଅନୁଭବ କରୁଛି? ବାପା ନଥିଲା ବେଳେ। ଖୁସି କେତେବେଳେ ହେଉଛି? ବାପା ଆସିଲା ବେଳେ। ତେଣୁ ବାପା ହିଁ ତାର ଖୁସି ଆଉ ଦୁଃଖର ହେବାର କାରଣ ହେଇଯାଉଛି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏଇଭଳି ଏକ୍ଜାମ୍ପଲ୍ ହେଲା କ'ଣ ନା ଡିଫରେନ୍ସ ଦେଖାଉଛି ଯେ ସେ ରହିଲେ କ'ଣ ହେବ, ସେ ନ ରହିଲେ କ'ଣ ହେବ। ଯେତେବେଳେ ଆପଣ ସେଇଭଳି ଉଦାହରଣ ଦିଆଯାଇଥିବ, ତାହେଲେ ଆପଣ ମେଥଡ଼ ଅଫ୍ ଡିଫରେନ୍ସ ମନେ ରଖିବେ। ପରୀକ୍ଷାରେ ପକାଇଦେବ କ'ଣ ନା ଏଇ ଏକ୍ଜାମ୍ପଲ୍ଟା କେଉଁ ମେଥଡ଼ ଭିତରେ ଯାଉଛୁ, ମେଥଡ଼ ଅଫ୍ ରେସିଡେନ୍ସ ନା method of difference? Method of residence ଆଉ ଡିଫରେନ୍ସଟାକୁ ମଡ଼ିଫାଏ କରିକି ରେସିଡେନ୍ସ କରାଯାଇଛି। ମନେ ରଖନ୍ତୁ, ରେସିଡେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ନେକ୍ସଟ ପାର୍ଟରେ ଆଭେଲେବଲ୍ ଅଛି। ବାସ୍ ଆପଣ ଚେକ୍ କରିବେ, ନହେଲେ ଆପଣ ଏକ୍ଜାମ୍ପଲ୍ ହିଁ ଏଠି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରର ହେଲା।
ତାପରେ ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି, ଯେ କ'ଣ ଏହା ଭିତରେ ମୁଖ୍ୟ ଗୁଣ ଗୁଡ଼ା ରହୁଛି? ପ୍ରଥମ ହେଲା 1 ନମ୍ବର କ'ଣ? The method of difference is said to be the method of single difference. ଯେମିତି ଆପଣ କୁହାଯାଇଥିଲା ସେଠି ସିଙ୍ଗଲ ଏଗ୍ରିମେଣ୍ଟ, ଏଠି ସିଙ୍ଗଲ ଡିଫରେନ୍ସ। ଅର୍ଥାତ୍ ଏ ଜାଗାରେ ଆପଣଙ୍କର ମାନେ ଦୁଇଟା ତିନିଟା ଇନଷ୍ଟାଣ୍ଟ ଆପଣ ଦେଖ, ଦୁଇଟା ଇନଷ୍ଟାଣ୍ଟ ଭଳିଆ ଦେଖାହେଉଛି ଯେ ଆପଣଙ୍କର ବାପା ଅଛନ୍ତି ଘରେ, ନାହାନ୍ତି ବୋଲି ଦୁଃଖ, ଅଛନ୍ତି ବୋଲି ଖୁସି। ସେଇଟା ହେଲା ଆପଣଙ୍କର ଗୋଟିଏ ଆକ୍ଚୁଆଲି ଇନଷ୍ଟାଣ୍ଟ। ସେ ଯଦି ଆପଣଙ୍କର ବହୁତ ଗୁଡ଼ା ଆପଣଙ୍କର ମାନେ ଏକ୍ଜାମ୍ପଲ୍ ଆସିଯିବ, ତାହେଲେ ଆପଣଙ୍କୁ ଏଠି ସହଜ ହେବନି। ତେଣୁ ମେଥଡ଼ ଅଫ୍ ସିଙ୍ଗଲ ଡିଫରେନ୍ସ ବୋଲି କୁହାଯାଉଛି। ସିଙ୍ଗଲ ଡିଫରେନ୍ସ ଏବଂ ସିଙ୍ଗଲ ଏଗ୍ରିମେଣ୍ଟ ବହୁତ କନଫ୍ୟୁଜନ୍ କରିବ ଆପଣଙ୍କୁ। ତେଣୁ ସିଙ୍ଗଲ ଏଗ୍ରିମେଣ୍ଟ ହେଲା ଯେଟା ମେଥଡ଼ ଅଫ୍ ସିଙ୍ଗଲ ଏଗ୍ରିମେଣ୍ଟ କୁହାଯାଉଥିଲା, ଏଠି ସିଙ୍ଗଲ ଡିଫରେନ୍ସ ବୋଲି କୁହାହେବ। ଗୋଟେ ଟର୍ମ ଖାଲି ଏତିକି ମନେ ରଖିବେ। ହେଲେ ସିଙ୍ଗଲ ସାର୍କମଷ୍ଟାନ୍ସ କ୍ଷେତ୍ରରେ ଏଠି ଆପ୍ଲାଏ ହେବ, ହେଲା। ସେଇ ବାପାକୁ ନେଇ ଏଠି ବୁଝା ହେବ, ହେଲା। ଆଉ it is mainly method of experiment. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଠି ମେଥଡ଼ ଅଫ୍ ଅବଜରଭେସନ୍ ଥିଲା, କେଟା ମେଥଡ଼ ଅଫ୍ ଏଗ୍ରିମେଣ୍ଟ ଥିଲା, ମେଥଡ଼ ଅଫ୍ ଅବଜରଭେସନ୍ ଥିଲା, କିନ୍ତୁ ଏଇଟା ମେଥଡ଼ ଅଫ୍ ଏକ୍ସପେରିମେଣ୍ଟ ହେବ। It is said to be the method of proof in case of experimental observation. ଏଇଟା ମେଥଡ଼ ଅଫ୍ ପ୍ରୁଫ୍ ମଧ୍ୟ ହେବ। ସେଠି ଡିସ୍କଭର ଥିଲା ବୋଲି ମେଥଡ଼ ଅଫ୍ ଏଠି ପ୍ରୁଫ୍ ହେବ। ଏଗୁଡ଼ା ସବୁ ମନେ ରଖିବେ, ହେଲା। ଯେଟା କ୍ୟାରେକ୍ଟରିଷ୍ଟିକ୍ ମେଥଡ଼ ଅଫ୍ ପ୍ରୁଫ୍ କୁହାହେବ, ମେଥଡ଼ ଅଫ୍ ଏକ୍ସପେରିମେଣ୍ଟ କୁହାହେବ। ଏଇସବୁ ଟର୍ମ ଗୁଡ଼ିକ ପରୀକ୍ଷାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଡ଼ଭାଣ୍ଟେଜ୍ ମାନେ କ୍ୟାରେକ୍ଟରିଷ୍ଟିକ୍ ଦେଖିଲେ, କ୍ୟାରେକ୍ଟରିଷ୍ଟିକ୍ ଆଡ଼ଭାଣ୍ଟେଜ୍ କ'ଣ ହେବ? ଆଡ଼ଭାଣ୍ଟେଜ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ। ଟୁ ଇନଷ୍ଟାଣ୍ଟ ହେଲା, ଦୁଇଟା ଇନଷ୍ଟାଣ୍ଟ ଦେଖା। The difficulty in the collection of large number of instant ଏଠି ଆଭଏଡ଼ କରାଯାଇଛି। ଅର୍ଥାତ୍ ଆମକୁ ଯେତେବେଳେ ଆଡ଼ଭାଣ୍ଟେଜ୍ କ'ଣ ଦେଖିବା, ଆଡ଼ଭାଣ୍ଟେଜ୍ କ'ଣ ହେଉଛି ନା ଏଠି ଆମର କେବଳ ଦୁଇଟା, ଓନ୍ଲି ଟୁ ଇନଷ୍ଟାଣ୍ଟ ରିକ୍ୱାର। ଏଠି ଦୁଇଟା ଇନଷ୍ଟାଣ୍ଟ ହେଲେ ଆମର ହେଇଯିବ, ଆଉ ଅଧିକ ଇନଷ୍ଟାଣ୍ଟ କଲେକ୍ସନ୍ କରିବା ପାଇଁ ନାହିଁ। ଯେ ଖୁସି ଦୁଃଖ ଯେମିତି କଲେ ହେଇଗଲା, ବୁଝିପାରିଲେ? ଆଉ କ'ଣ ଏଟା କ'ଣ କରୁଛୁ? ଏଷ୍ଟାବ୍ଲିଶ କଜୁଆଲ ରିଲେସନ୍ ଏଠି ଏଷ୍ଟାବ୍ଲିଶ କରୁଛୁ। ଆଉ ରେଜଲ୍ଟ is reliable, certain. ଏଇଟା ହେଲା ଆପଣଙ୍କର ଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜ୍ ଇମ୍ପୋର୍ଟାଣ୍ଟ କ'ଣ ରହୁଛୁ ନା ଡିସଆଡ଼ଭାଣ୍ଟେଜ୍ ହେଉଛି ନା it cannot eradicate the difficulty of arising out of the plurality of cause. Plurality of cause ମୁଁ ଆପଣଙ୍କୁ କହିଛି, ଯେତେବେଳେ ବହୁତ ଗୁଡ଼ା କଜ୍ ଆସିବ, କାହିଁକିନା ଏଠି ଦୁଇଟା ଇନଷ୍ଟାଣ୍ଟ କଥା ଯଦି ଆମେ ନେଉଛେ, ଆମେ ଯଦି ବହୁତ ଗୁଡ଼ା କଜ୍ ନେଇନୁ, ବହୁତ ଗୁଡ଼ା କଜ୍ ଯେତେବେଳେ ପଳେଇ ଆସିବ, ସେଇ ଜାଗାରେ ଆମେ ଏହାର ସମାଧାନ କରିପାରିବା ନାହିଁ। ତେଣୁ ଡିଫିକଲ୍ଟି ସେଇଟା ନିଶ୍ଚିତ ଆସିବ। ଆଉ କ'ଣ ଗୋଟେ ଆସିଲା? It fallacy of post hoc ergo propter hoc. ଏଇଟା ଗୋଟେ ଟର୍ମ। ଏଇ ଯେଉଁ ଫାଲାସିଟା post hoc ergo propter hoc, ଏଇ ଟର୍ମଟା ଲେଖା ହେଇଥିବ post hoc ergo propter hoc। ଏଇଟା କହିବା କଥା ଯେ ଗୋଟେ ଆମେ କହିଲେ କ'ଣ, ଜଷ୍ଟ ଏଇ ଟିକେ ଯେଉଁ ଆଗରୁ କହିନି ଯେ ଏଥଲେଟିକ୍ ଯେଉଁ ଖେଳୁଥିଲା, ଏଥଲେଟିକ୍ ଫିଲ୍ କରୁଥିଲା ଟାୟାର୍ଡ଼। ତେଣୁ ଟାୟାର୍ଡ଼ ବି ଯଦି ଫିଲ୍ କରୁଥିଲା, ଆମେ ତାକୁ ପାଣି ଦେଲାକୁ ସେ ଟାୟାର୍ଡ଼ ଏନର୍ଜେଟିକ୍ ହେଇଗଲା। ଆଥଲେଟିକ୍ କ'ଣ ହେଇଗଲା ନା ଏନର୍ଜେଟିକ୍ ହେଇଗଲା। କିନ୍ତୁ ଯଦି ଆମେ ଏଇଠି ଏଇଭଳି ନେଲେ, ଜଷ୍ଟ ଇନଷ୍ଟାଣ୍ଟଲି ଆମେ ସେ ଜିନିଷ ନେଉଥିଲେ, ହେଲା, ସେ ଜିନିଷଟା ଆମେ ଦେଉଥିଲେ, ପାଣିଟା ଦେଉଥିଲେ ପାଇଁ ବା ଏନର୍ଜେଟିକ୍ ବା ଗ୍ଲୁକୋନ୍ ଡି ଦେଲାକୁ ସେ ଏନର୍ଜେଟିକ୍ ହେଇଗଲା, ଏଇଟା ଆମେ ଜାଣିଲୁ। କିନ୍ତୁ ଏଇଭଳି କଥା ଯଦି ଆମେ ନେଇନେବା, ଧର ଯେଉଁ ଏଠି ଆମେ ନେଇନେବା ଗୋଟେ, ଧର ଆଥଲେଟିକ୍ ଖେଳୁଛୁ, ଟାୟାର୍ଡ଼ ହେଇଗଲା, କିନ୍ତୁ ଯେତେବେଳେ ତା ଷ୍ଟାଡ଼ିୟମ୍ ପାଖରେ ଗୋଟେ କୁକୁରଟେ ଅଛି, ସେ କୁକୁରଟା ବା ଡଗ୍ଟା ଯେତେବେଳେ ବାର୍କ କଲା ସେ ଷ୍ଟାଡ଼ିୟମ୍ ପାଖରେ, ସେତେବେଳେ ସେ ଲୋକଟା ଏନର୍ଜେଟିକ୍ ହେଇଗଲା। ତାହେଲେ ଆମେ ଇଏ ଏଠି ପାଣି ଦିଆହେଲା, ପ୍ଲସ୍ ଏଠି କୁକୁରଟା ସେଇ ଟାଇମ୍ରେ ଭୋକିଛି। ତେଣୁ ସେ କୁକୁରଟାକୁ ବି ଯଦି ଆମେ ଇନଷ୍ଟାଣ୍ଟଲି ନେଇନେବା, ପୋଷ୍ଟ ହକ୍ ଏର୍ଗୋ ପ୍ରପର ଯଦି ନେଇନେବା, ତାହେଲେ ସେଇ ଜାଗାରେ ଏଇଭଳି ମାନେ ଏଇଭଳି କେସ୍ରେ ହେଇଯିବ କ'ଣ? Fallacy of post hoc ergo propter. ଏଇ ମାନେ ଏଇ ଯେଉଁ ମେଥଡ଼ ଅଫ୍ ଡିଫରେନ୍ସଟା ମଧ୍ୟ ଗୋଟେ ଗୋଟେ ଜାଗାରେ ଆପଣ ପୋଷ୍ଟ ହକ୍ ଏର୍ଗୋ ପ୍ରପର ଫାଲାସିକୁ ଫେସ୍ କରୁଛି, ବୁଝିପାରିଲେ? ଏତିକି ଖାଲି ମନେ ରଖିବେ ଯେ କେଉଁ fallacy, post hoc ergo propter। ଅର୍ଥାତ୍ ଜଷ୍ଟ ପୂର୍ବରୁ ଯେଉଁ ଜିନିଷଟାକୁ ଆମେ ଆକ୍ସେପ୍ଟ କରିଦେବା ଯେ ପୂର୍ବରୁ ଆମେ ନେଉଛେ ସେଇଟା ହେଇଛି, ତେଣୁ ଏଇଟା ହେଇଥିବ। ଅର୍ଥାତ୍ ଯେଉଁ ଅଛି ବୋଲି ସେ ଖୁସି, ନଥିଲେ ଖୁସି। ତେଣୁ ଅନ୍ୟ କେହି ଆସିଗଲେ ତାକୁ ଆମେ ଆକ୍ସେପ୍ଟ ଯଦି କରିନେଉଛେ, ସେଇଠି ହେଲା ପୋଷ୍ଟ ହକ୍ ଏର୍ଗୋ ପ୍ରପର ଫାଲାସି ଆସୁଛୁ। It is unable to distinguish cause from condition. Cause ଆଉ କଣ୍ଡିସନ୍ ମଧ୍ୟ ଏଠି ଡିଫରେନ୍ସ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବ ନାହିଁ। ଇଏ ହେଲା ପ୍ରୋବ୍ଲେମ୍ ହେବ ଡିଫରେନ୍ସଟା। ଏଇଟା ତ ସେଠି ବି ଥିଲା, ଏଠି ବି ଅଛି। ତାପରେ it can not proceed cause to effect. କଜ୍ରୁ effect ଯାଇପାରିବନି କି ମାନେ କଜ୍ରୁ ଇଫେକ୍ଟ ଯଦି ଚାଲିଗଲା, ଇଫେକ୍ଟରୁ କଜ୍ ଆସିପାରିବନି, ବୁଝିପାରିଲେ? କଜ୍ ଯଦି ଆମେ ଜାଣିଲେ କ'ଣ ନା କେବଳ କଜ୍ରୁ ଯଦି ଇଫେକ୍ଟ ଚାଲିଲେ, ଇଫେକ୍ଟରୁ କଜ୍କୁ ଆମେ ଆସିପାରିବା ନାହିଁ ଏଇ ମେଥଡ଼ ଅଫ୍ ଡିଫରେନ୍ସରେ, ବୁଝିପାରିଲେ? ଯେମିତି କଜ୍ ଆଉ କଣ୍ଡିସନ୍ ଭିତରେ ଆମେ ଡିଫରେନ୍ସ ମୁଁ କହିଲି, ଏଇଟା ମନେ ରଖିବ। କଜ୍ ଆଉ କଣ୍ଡିସନ୍ ଯେଉଁଟାକି ଯେମିତିକି ଆପଣ ଏକ୍ଜାମ୍ପଲ୍ କ'ଣ, sugar alone is not the cause of the taste. ଅର୍ଥାତ୍ ଖାଲି ସୁଗାର ପକେଇଲାକୁ ଟେଷ୍ଟ ତା ନାହିଁ। ତେଣୁ କଫିର ଅନ୍ୟାନ୍ୟ କାରଣ ବା ଅନ୍ୟାନ୍ୟ କଣ୍ଡିସନ୍ ମଧ୍ୟ ଅଛି। ଖାଲି ଆମେ ସେଇ ଗୋଟିଏ କଜ୍ ନେଲେ ହେବ ନାହିଁ। ତେଣୁ କଜ୍ ଆଉ କଣ୍ଡିସନ୍କୁ ମଧ୍ୟ ଡିଫରେନ୍ସ ଜାଣିପାରୁନୁ ଏବଂ କଜ୍ରୁ ଇଫେକ୍ଟ ଗଲେ ଇଫେକ୍ଟରୁ କଜ୍ ମଧ୍ୟ ଆସିପାରିବ ନାହିଁ। ଏଇଟା ଆମେ ସେଠି ମଧ୍ୟ ଥିଲା। It is inapplicable in the case of the permanent cause. Permanent cause କହିବା କଥା କିଛି କିଛି ଜାଗା ଅଛି ଯେଉଁଠିକି ଗ୍ରାଭିଟେସନ୍ ହେଉ କିମ୍ବା ଆପଣଙ୍କର ପ୍ରେସର ହେଉ, ହିଟ୍ ହେଉ, ଏ ଜାଗାରେ ପରମାନେଣ୍ଟ କଜ୍ ଯେଉଁଗୁଡ଼ା ଥିବ, ସେଇ ଜାଗାରେ ଆପ୍ଲିକେବଲ୍ ଏଇଟା ହେଇପାରିବ ନାହିଁ। ଡିଫରେନ୍ସ ଆମେ ଦେଖିପାରିବା ନାହିଁ, ଗୋଟେ ବାଦ ଉଠି ନେଇପାରିବା। ଧର ଯେଉଁ ଆପଣ ଦେଖନ୍ତୁ, ପ୍ରେସର କ'ଣ ଆମେ ବାୟୁମଣ୍ଡଳ ପ୍ରେସର କ'ଣ ପୁରା ଉଡ଼େଇ ଦେଇପାରିବେ କି? ବାୟୁମଣ୍ଡଳ ପ୍ରେସର କ'ଣ ଉଠେଇଦେବା କି? ଉଠି ପାରିବାନି। ସୂର୍ଯ୍ୟକିରଣ ଲାଇଟ୍ କ'ଣ ବା ଆପଣ ହିଟ୍ କେବେ ଏକା ଉଠେଇ ହଟାଇ ଦେବା କି? ପୁରା ପୃଥିବୀ ପୃଷ୍ଠ ଉଡ଼େଇ ଦେବା କି? ଏଗୁଡ଼ା ସବୁ ପରମାନେଣ୍ଟ ହେଇକି ଅଛି। ୟାଙ୍କ ଯେ ଧର ପ୍ରେସର ପାଇଁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ପ୍ରେସର ପାଇଁ କିଛି ଗୋଟେ ଘଟଣା ଘଟୁଛି। ଧର ସେ ଲୋକଟା ଟାୟାର୍ଡ଼ ହେଇଗଲା, କାହିଁକିନା ସନ୍ କିରଣ ଥିଲା, ସୂର୍ଯ୍ୟକିରଣ ଥିଲା। ତ ସୂର୍ଯ୍ୟକିରଣ କ'ଣ ଆମେ ହଟେଇ ଦେବା କି? ସେ ଖେଳାଳି ଆଗରେ ସୂର୍ଯ୍ୟକିରଣ ହଟେଇ ପାରିବା ନାହିଁ। ତେଣୁ କିଛି ପରମାନେଣ୍ଟ କଜ୍ ଅଛି, ସେ ତାକୁ ଆମେ ଉଠେଇ ପାରିବା ନାହିଁ। ତେଣୁ ସେ ଜାଗାରେ ମଧ୍ୟ ଇଏ ଇନକାପାବଲ୍ ହେଉଛି। କେଉଁଟା ନା ମେଥଡ଼ ଅଫ୍ ଡିଫରେନ୍ସ ହେଉଛି। ତାପରେ କ'ଣ ହେଉଛି? It can not give certain result. ଏଇଟା ବି କହିଲି, ସାର୍ଟେନ୍ ରେଜଲ୍ଟ ଦେଇପାରେନି। ଯେମିତି example, a man taking drugs, ଯଦି ଗୋଟେ ମଣିଷ ଡ୍ରଗ୍ସ ନେଉଛୁ, ଫିଲିଂ ରିଫ୍ରେଶ୍, ଔଷଧ ଖାଇଲା ପରେ ସେ ରିଫ୍ରେଶ୍ ଫିଲ୍ କରୁଛୁ। ତେଣୁ ଡ୍ରଗ୍ସଟା ତାର ମେନ୍ କାରଣ ବୋଲି ଆମେ ସାର୍ଟେନ୍ କହିପାରିବା ନାହିଁ। It is not certain cause. ତେଣୁ ଅନ୍ୟାନ୍ୟ ଜିନିଷ ତାପରେ ଥାଇପାରେ, ଯେମିତି ସେ ରେଷ୍ଟ ନେଲା କିମ୍ବା ତାର ଟାଇମ୍ ଟେବୁଲ୍ ଖାଦ୍ୟ ଠିକ୍ଠାକ୍ ଖାଇଲା, ଏସବୁ ହେଲା ପରେ ସେ ରିକଭରି କଲା ବା ରିଫ୍ରେଶ୍ ହେଲା। ଖାଲି ଡ୍ରଗ୍ସଟା ତା କାରଣ ନେଇ ଯଦି, ତାହେଲେ ସେଇ post hoc ergo propter fallacy face କରିବା। ତା ସହିତ କ'ଣ ଇଏ ହେଉଛି, ସାର୍ଟେନ୍ ରେଜଲ୍ଟ ମଧ୍ୟ ଦେଉନାହିଁ। ଏଇଟା ହେଲା କ'ଣ disadvantage of the method of ଡିଫରେନ୍ସର। ଆଡ଼ଭାଣ୍ଟେଜ୍ ଦେଖିଲେ, ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଦେଖିଲେ। ତ ତାପରେ ଆପଣ ମୁଖ୍ୟ କନସେପ୍ଟ ମନେ ରଖିବେ ଯେ ଉଦାହରଣ ମାନେ ମନେ ସିମ୍ପଲ୍ ଏକ୍ଜାମ୍ପଲ୍ ମନେ ରଖିବେ, ଗୋଟେ ଜିନିଷ ରହିଲାକୁ ଏଇଟା ଭଲ ହେଉଛି, ନ ରହିଲାକୁ ଖରାପ ହେଉଛି। ତେଣୁ ସେଇଟା ହିଁ ତାର କାରଣ ବୋଲି ଆମେ ଦେଖିବା। ସେଇଟା ହିଁ ତାର କାରଣ। ରହିଲାକୁ ଭଲ ବା ରହିଲାକୁ ସେ ଜିନିଷ ଭଲ ଲାଗୁଛୁ, ନ ରହିଲେ ସେ ଖରାପ ଲାଗୁଛୁ। ମାନେ ଯେମିତି କହିଲେ, ତା ଝିଅଟେ ତାର ଅଛି, ତା ବାପା ରହିଲାକୁ ତାକୁ ଖୁସି ଲାଗୁଛୁ, ତାକୁ ନ ରହିଲାକୁ ଏକା ଏକା ଲାଗୁଛୁ। ତେଣୁ ତା ବାପା ତାର ଖୁସି ହେବାର କାରଣ ହେଲା କ'ଣ? ତା ବାପା ବୋଲି ହେବ। ଏଇଭଳି ଉଦାହରଣ ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କୁ ମେଥଡ଼ ଅଫ୍ ଡିଫରେନ୍ସ ସହଜ ଲାଗିବ। ମେଥଡ଼ ଅଫ୍ ଡିଫରେନ୍ସ ସହିତ ଲିଙ୍କ୍ ଅଛି, ମୁଁ ବାରମ୍ବାର କହୁଛି, ମେଥଡ଼ ଅଫ୍ ରେସିଡେନ୍ସ ଲିଙ୍କ୍ ଅଛି, ହେଲା। ତେଣୁ ଆପଣଙ୍କୁ ଏକ୍ଜାମ୍ପଲ୍ ଏମିତି ଲାଗିବ, ମେଥଡ଼ ଅଫ୍ ଡିଫରେନ୍ସ ଭଳିଆ ଲାଗିଯିବ ସେଟା। ତେଣୁ ଆପଣ ସେଇଟା କନଫ୍ୟୁଜନ୍ ହେବାର ନାହିଁ। ତ ଏଇଟା ହେଲା ଆପଣଙ୍କର ମେଥଡ଼ ଅଫ୍ ଡିଫରେନ୍ସ ଥିଲା। ନେକ୍ସଟ ପାର୍ଟରେ ଆମେ ମେଥଡ଼ ଅଫ୍